କାହିଁ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ସର ମାଲିକାଣୀ ରାଜଲକ୍ଷ୍ମୀ ବଳିୟାର ସିଂ, ଆଉ କାହିଁ ଏ ସାମାନ୍ୟ ଫୁଲ ବିକାଳି ବିଜୟା ପ୍ରଧାନ। ତୁ କେମିତି ଭାବିପାରିଲୁ ଯେ ମୁଁ ତୋ ସାଙ୍ଗରେ ସମ୍ପର୍କ ଯୋଡ଼ିବି? ତୁ କ'ଣ ଏତିକି ବୁଝିପାରିଲୁନି ଯେ ତୋ ମୋ ଭିତରେ ଆକାଶ ପାତାଳର ଫରକ?
ମା, ଏସବୁ।
ପାଟି ଏକଦମ ବନ୍ଦ ଶିବ। ବଡ଼ମାନଙ୍କ ମଝିରେ କଥା କହିବା ପାଇଁ ତୋର ବୟସ ହେଇନି।
ଶିଖା, ଶକ୍ତି, ଚାଲ। ବହୁତ ଅପମାନ ହେଇଗଲା। ସେ ଏଠିକି ଆମ ସମସ୍ତଙ୍କୁ ଡାକି ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନିତ କରିବା ତୋର ପ୍ଲାନ୍ ଥିଲା? ଶିଖା, ଶକ୍ତି, ଅମନ, ଚାଲ।
ଏଇ ରହ, ସାଙ୍ଗରେ ତୋର ପୁରା ପଲଟନକୁ ଧରିକି ଆସିଛୁ ଯେତେବେଳେ ଏନଗେଜମେଣ୍ଟ ଦେଖିକି ଯା। ଆ ମୋ ସାଙ୍ଗରେ। ବ। ତ୍ରିଷା, ଶିବ ଆଙ୍ଗୁଠିରେ ମୁଦି ପିନ୍ଧା।
ରୁହ ମା। ନା ମୁଁ ତ୍ରିଷାଙ୍କ ହାତରୁ ମୁଦି ପିନ୍ଧିବି, ନା ମୁଁ ତାଙ୍କ ଆଙ୍ଗୁଠିରେ ମୁଦି ପିନ୍ଧେଇବି।
ଶିବ, ମନେ ପକା ତୁ ତୋ ମାକୁ କ'ଣ କଥା ଦେଇଥିଲୁ। ପୁଣି ଥରେ ଏତେ ଲୋକଙ୍କ ଆଗରେ ମୋ ନାକ କାଟିବାକୁ ଚାହୁଁଛୁ? ଏଇ ଦିନ ଦେଖିବା ଅପେକ୍ଷା ମତେ ମରଣ ହେଇଯାଇଥାନ୍ତା କି?
ମା।
ଏଇ ଏନଗେଜମେଣ୍ଟ ହଉଛି ମୋ ସମ୍ମାନର ପ୍ରଶ୍ନ। ଯଦି ଏନଗେଜମେଣ୍ଟ ଆଜି ନ ହୁଏ ତାହେଲେ ସମସ୍ତଙ୍କ ଆଗରେ ମୁଁ ମୋ ଜୀବନ ହାରିଦେବି। ଶିବ, ସମସ୍ତେ ଚାହିଁଛନ୍ତି ଏଠି କିଛି ତାମସା କରିବା ପୂର୍ବରୁ।
ଶକ୍ତି।
କୁଆଡ଼େ ଯାଇପାରିବୁନି, ଚୁପଚାପ ଏଠି ଠିଆ ହବୁ।
ନାଇଁ ମା, ମୁଁ ତ ତମ କଥା ରଖିଲି, ଏବେ ତମେ ଆଉ ମୋତେ ଅଟକେଇ ପାରିବନି।
ଯାହା ବି ହେଲା କିଛି ଠିକ୍ ହେଲାନି ସାର୍। ତମ ଭାଇ ମୋ ଶକ୍ତି ଦିଦି ସହିତ ଏମିତି ବିହେଭ୍ କରିବା କିଛି ଉଚିତ ହେଲାନି।
ଅମନ, ଅମନ, ମୋ
କ'ଣ କହୁଥିଲ ସାରା? ତମ ଭାଇ ଶିବ ଶକ୍ତି ଛଡ଼ା ଆଉ କାହାରିକୁ ବି ବାହା ହେବେନି, ଶକ୍ତି ହିଁ ତମ ଭାଉଜ ହବ, right? So sad for you. ଏବେ ତମ ଚଏସ୍ର ଭାଉଜ ଆଉ ଏ ଘରକୁ ଆସିବନି।
ଶକ୍ତି, ଶକ୍ତି ରୁହ, ମୋ କଥା ଟିକେ ଶୁଣ, ରୁହ ଶକ୍ତି, ରୁହ ପ୍ଲିଜ୍, ପ୍ଲିଜ୍ ରୁହ ସମସ୍ତେ, ମୋ କଥା ଟିକେ ଶୁଣ ପ୍ଲିଜ୍। ଶକ୍ତି, ମୁଁ ସତ କହୁଛି, ସେ ବିଷୟରେ କିଛି ବି ଜାଣିନଥିଲି।
ବାସ୍ ବାସ୍, ଆଉ ପଦେ ବି କିଛି କହନା, ପଦେ ବି ନୁହେଁ। ଏ ମନଗଢ଼ା କାହାଣୀ କହିକି ତୁ ତୋ ପିଲାଦିନର ସାଙ୍ଗ ଶକ୍ତିକୁ ଭୁଲେଇ ଦେଇପାରିବୁ, ମତେ ଭୁଲେଇ ପାରିବୁନି। ତୋ ମାକୁ, ତୋ ପୁରା ଖାନଦାନକୁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ତମେ ମାନେ ମୋ ପରିବାରକୁ ଡାକିକି ଜାଣି ଶୁଣିକି ପ୍ଲାନ୍ କରିକି ଇନସଲ୍ଟ କରିଛ। ଆଗରୁ ମୁଁ ଏସବୁ କଥା ସନ୍ଦେହ କରିଥିଲି, ଆଉ ଏଠି ପହଞ୍ଚିଲା ପରେ ସତ ହେଇଗଲା।
ନାଇଁ ବଡ଼ ମା, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନଥିଲି।
ପ୍ରଥମ ଥର ପାଇଁ ମୁଁ ତମକୁ ଭରସା କରିଥିଲି ଶିବ ଭାଇ, ସେଇଥିପାଇଁ ମାଆଙ୍କୁ ମନେଇ ମୁଁ ଏଇଠିକି ନେଇ ଆସିଥିଲି। କିନ୍ତୁ ଘର ଭିତରେ ସମସ୍ତଙ୍କ ସାମ୍ନାରେ ମୋ ମାଆଙ୍କୁ ଅପମାନିତ କରାଗଲା, ଆଉ ତମେ କହୁଛ ତମେ ଏସବୁ ବାବଦରେ କିଛି ଜାଣିନ, ତମେ ଏ ପ୍ଲାନ୍ରେ ସାମିଲ ନୁହଁ ବୋଲି। ଯଦି ତମେ ଏ ପ୍ଲାନ୍ରେ ସାମିଲ ନଥିଲ ତ ତମ ମା ମୋ ମାଆଙ୍କୁ ଯେତେବେଳେ ଅପମାନ ଦଉଥିଲେ ତମେ କିଛି କହିଲନି କାହିଁକି? ତ୍ରିଷା ଆଙ୍ଗୁଠିରେ ମୁଦି ପିନ୍ଧାଇବା ପାଇଁ ମନା କଲନି କାହିଁକି? କାହିଁକି ନା ତମେ ଏ ପ୍ଲାନ୍ରେ ସାମିଲ ଅଛ। ଯଦି ତମେ ଏ ପ୍ଲାନ୍ରେ ସାମିଲ ନଥାନ୍ତ ତାହେଲେ ମୋ ମା ଓ ମୋ ଭଉଣୀ ଆଖିରେ କେବେ ଲୁହ ଦେଇନଥାନ୍ତ।
ମୁଁ ଜାଣିଛି ଅମନ, ମୁଁ ଅପରାଧ କରିଛି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ସମସ୍ତେ ମୋ କଥାକୁ ଟିକେ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ। ଶକ୍ତି, ତମେ ବି କ'ଣ ଏମାନଙ୍କ ଭଳି ବିଶ୍ୱାସ କରୁଛ ଯେ ଏସବୁ ମୋର ଗୋଟେ ପ୍ଲାନ୍ ଥିଲା ବୋଲି?
ମୋ ମନ ଏ କଥା ମାନିବା ପାଇଁ ରାଜି ନାହିଁ ଶିବ, କାହିଁକିନା ତମ ଉପରେ ମୋର ବହୁତ ଭରସା ଥିଲା। ମୋ ମା ତ ଏଇ ଜାଗାକୁ ଆସିବା ପାଇଁ ରାଜି ବି ନଥିଲା, ଖାସ୍ ଆମମାନଙ୍କ ପାଇଁ ସେ ତାର ଅତୀତର ସବୁ ରାଗରୋଷକୁ ଭୁଲି ଏଇ ଜାଗାକୁ ଆସିଥିଲା। କିନ୍ତୁ ତମେମାନେ ତା ସହିତ ଭିତରେ କ'ଣ କଲ?
ମା ଯେତେବେଳେ ସମସ୍ତଙ୍କ ସାମ୍ନାରେ ଛୁରୀ ଧରି ନିଜକୁ ମାରିଦେବା ପାଇଁ ବାହାରିଲେ, ମୁଁ ତାଙ୍କ ଆଗରେ ଅସହାୟ ହେଇ ପଡ଼ିଲି। ଶକ୍ତି,
ବାସ୍ ସେଇଠି ରହିଯାଉଛି, ଆଉ ଗୋଟେ ଷ୍ଟେପ୍ ବି ଆଗକୁ ଆସିବ। ତମେ ମୋ ଠାରୁ ଦୂରରେ ରୁହ କହିଦଉଛି। ନିଜ ହାତରେ ଏଇ ଯୋଉ ମୁଦି ପିନ୍ଧିନ, ଏ ମୁଦି ପିନ୍ଧି ତମେ ତମ ଆଉ ମୋ ଭିତରେ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଇଛ ଶିବ। ଆଜି ପରଠାରୁ ତମେ ମୋତେ କେବେ ବି କଣ୍ଟାକ୍ଟ କରିବ କି କେବେ ବି ମୋ ସାମ୍ନାକୁ ଆସିବ। ଚାଲ।
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ଶୁଣ, ତୋ ପାଖକୁ ଗୋଟେ ଫଟୋ ପଠେଇଛି। ସେ ଫଟୋର ବଡ଼ ବଡ଼ ପୋଷ୍ଟର୍ସ ବାହାର କରି ସହର ସାରା ଚାରିଆଡ଼େ ଲଗେଇଦବ। ଆଉ ହଁ, ସେମାନଙ୍କ ଘର ପିଲରରେ ଗୋଟେ ଗୋଟେ ଫଟୋ ନିହାତି ଲାଗିବା ଦରକାର। ସେମାନେ ଘରେ ପହଞ୍ଚିବା ଆଗରୁ ଏସବୁ ହେଇଯିବା ଦରକାର। ମନେ ରହିଲା? ବଦନାମୀ କାହାକୁ କୁହାଯାଏ ଏବେ ସେ ବିଜୟ ଆଉ ତା ଝିଅ ଭଲ ଭାବରେ ଜାଣିଯିବେ।
ଭାଇ, ତମେ ଜଣଙ୍କୁ ଭଲ ପାଇ ଆଉ ଜଣଙ୍କ ହାତରେ ମୁଦି କେମିତି ପିନ୍ଧେଇ ପାରିଲ?
ମୁଁ ଆଉ କ'ଣ କରିଥାନ୍ତି ସାରା? ମା ସେଠି ସମସ୍ତଙ୍କ ସାମ୍ନାରେ ଯେମିତି ହରକତ କଲେ,
ମାମା ତତେ ସବୁବେଳେ ଏମିତି ବ୍ଲାକମେଲ କରୁଛନ୍ତି, ଆଉ ତୁ ସବୁବେଳେ ତାଙ୍କର ସେଇ ଚାଲରେ ଫସି ଆସୁଛୁ। ଭାଇ, ମାମାଙ୍କର ସେ ସାମାନ୍ୟ ନାଟକ ପାଇଁ ତୁ ତୋ ପ୍ରେମକୁ କେମିତି ବଳି ଦେଇପାରିଲୁ? ଭାଇ, ତୁ କ'ଣ ଦେଖିନୁ ସେତେବେଳେ ଶକ୍ତି ଦିଦିଙ୍କ ଆଖିରେ କେତେ ଲୁହ ଥିଲା?
ମୋତେ ଯେମିତି ବି ହଉ ଶକ୍ତିକୁ ମନେଇବାକୁ ପଡ଼ିବ। ହେଲେ ମୁଁ ତାଙ୍କୁ କେମିତି ମନେଇବି? ହଁ, ତାଙ୍କୁ ମୁଁ ଫୋନ୍ କରିବି, ଫୋନ୍ କରିବି ମୁଁ। ଫୋନ୍, ମୋ ଫୋନ୍ କାହିଁ? ଫୋନ୍ କାହିଁ ମୋର?
ଭାଇ, ତୋ ଫୋନ୍ ମୋ ପାଖରେ ଅଛି, ନେ। ଆକ୍ଚୁଆଲି ଶକ୍ତି ଦିଦିଙ୍କୁ ଏ ବିଷୟରେ ଜଣେଇବା ପାଇଁ ଫୋନ୍ କରିଥିଲି, ହେଲେ ସେ ମୋ କଲ୍ ରିସିଭ୍ କଲେନି।
ସାରା, ତୁ ଏସବୁ କଥା ଆଗରୁ ଜାଣିଥିଲୁ? ତାହେଲେ ଏସବୁ କଥା ମୋତେ କାହିଁ ଆଗରୁ କହିଲୁନୁ?
କେତେବେଳେ କହିଥାନ୍ତି ଭାଇ? ମାମା ତ ମୋତେ ମୋ ରୁମ୍ରେ ଦିନ ସାରା ବନ୍ଦ କରି ରଖିଲେ। ଆଉ କିଛି ଗୋଟେ ପ୍ଲାନ୍ କରି ମୁଁ ତୋତେ ଏସବୁ ଜଣେଇବାକୁ ଆସିଲା ବେଳକୁ ମାମା ତୋ ପାଖକୁ ପଳେଇ ଆସିଲେ। ଆଉ ମୁଁ ଯେତେବେଳେ ସୁଯୋଗ ପାଇଲି ତୋତେ ସେ ବିଷୟରେ ଜଣେଇବା ପାଇଁ, ସେତେବେଳେ ତୁ ମାମାଙ୍କ ସହିତ ରେଡି ହେଇକି ତଳକୁ ପଳେଇଲୁ। ମୁଁ ତ ଭାବିଥିଲି ଭାଇ, ତୁ ଏ ଏଙ୍ଗେଜମେଣ୍ଟ କଥା ଶୁଣି କେବେ ବି ରାଜି ହବୁନି, ହେଲେ ତୁ।
ସବୁ ଭୁଲ ମୋର, ସବୁ ଭୁଲ ମୋର। ମାଙ୍କ ମମତାର କରଜ ସୁଝିବା ପାଇଁ ଶେଷରେ ମୁଁ ଶକ୍ତିଙ୍କ ସାମ୍ନାରେ ଅପରାଧୀ ହେଇଗଲି, ଅପରାଧୀ ହେଇଗଲି ମୁଁ, ଅପରାଧୀ ହେଇଗଲି ମୁଁ, ଅପରାଧୀ ହେଇଗଲି ମୁଁ, ଅପରାଧୀ ମୁଁ।
ଭାଇ, ତୁ ଏମିତି ବସି ପଡ଼ିଲୁ କାହିଁକି? ମାମା ଯେମିତି ତତେ ବ୍ଲାକମେଲ କରୁଛନ୍ତି, ତୁ ସେମିତି ତାଙ୍କୁ ଜବାବ ଦିଏ।
ମୁଁ ଆଉ କ'ଣ କରିପାରିବି ସାର୍?
ମୁଁ ଯାହା କହିବି ତୁ କରିବୁ? ନାଇଁ, ମାନେ ମୁଁ କହୁଥିଲି କି ତୋର ଏ ଲଭ୍ ଷ୍ଟୋରିକୁ କମ୍ପ୍ଲିଟ୍ କରିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି। ତୁ ଶକ୍ତି ଦିଦିଙ୍କୁ ନେଇ ଫେରାର ହେଇଯା।
ହଁ ଭାଇ, ତୁ ଶକ୍ତି ଦିଦିକୁ ନେଇ ମନ୍ଦିରରେ ବାହା ହେଇଯା। ଆଉ ତମ ଦି ଜଣଙ୍କ ବାହାଘର ପରେ ତମ ଦି ଜଣଙ୍କୁ ଆକ୍ସେପ୍ଟ କରିବା ଛଡ଼ା ମାମାଙ୍କ ପାଖରେ ଆଉ କିଛି ବି ରାସ୍ତା ରହିବନି।
ଛି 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 ଛି, ଏ ଶକ୍ତି ଏମିତିଆ ଝିଅ? ଛି, ଏମିତିକା ଝିଅକୁ ତ କଲୋନୀରେ ରଖିବା କଥା ନୁହେଁ।
ଖାଲି ଝିଅ କାହିଁକି, ତା ପରିବାରକୁ ବିଦା କରାଯାଉ। ତା ମୁହଁକୁ ଟିକେ ଲାଜ ନାହିଁ।
ଆରେ ଯିଏ ରିଜର୍ଭ ହେଇକି ଅଛି ତା ଉପରେ କାଇଁ ନଜର ପକଉଛ? ଆମେ ବା ଫାଙ୍କା ଅଛୁ, ଆମ ଆଡ଼େ ଆସ।
ତମକୁ ଟିକେ ଖରାପ ଲାଗୁନି ଗୋଟେ ଝିଅକୁ ଏମିତି କଥାବାର୍ତ୍ତା କରିବା ପାଇଁ? ତମ ଘରେ ମା ଭଉଣୀ ନାହାନ୍ତି? ତମକୁ ଟିକେ ଲଜ୍ଜା ଲାଗୁନି?
ଆପଣଙ୍କ ପରିବାରର ମା ଭଉଣୀ ଥାଇକି ଆପଣଙ୍କ ଝିଅ ପରପୁରୁଷ ପଛରେ ଗୋଡ଼ଉଛି, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଏ ଝିଅର ମୁହଁରେ ତ କଳା ବୋଳି ଦେବା ଉଚିତ।
ଦରକାର କ'ଣ, ମୁଁ ଏବେ ବୋଳେଇ ଦଉଛି।
ଇଏ ଆମର କଲୋନୀର ନାଁ ବଦନାମ କରିବା ଆଗରୁ ଆକୁ ସଜା ମିଳିବା ଦରକାର।
ଛାଡ଼ ମୋ ଝିଅକୁ। ଦେଖିଲୁ, ଦେଖିଲୁ ନା ସେମାନେ ଆମର କଣ ଅବସ୍ଥା କଲେ, ଦେଖୁଛୁ ନା? ତୋତେ କହିଦଉଛି, ଆଜି ପରଠୁ କେବେ ବି ତୁ ସେ ସହିତ ଦେଖା କରିବୁନି। ତା ମୁହଁ ଦେଖିବା ତୋର ଦରକାର ନାହିଁ। ବୁଝିଲୁ? ବୁଝିଲୁ ମୋ କଥା? ଚାଲ। ସେ ଶିବ ଉପରେ ଭରସା କରିବାର ପରିଣାମ ଦେଖିଲୁ ତ ଶିଖା? ସାରା କଲୋନୀର ଲୋକମାନେ ଆମ ମୁହଁ ଉପରେ ଥୁ ଥୁ କରୁଛନ୍ତି। ସେଠିକି ଯାଇକି ଆମେ ବହୁତ ବଡ଼ ଭୁଲ କରିଦେଲେ।
ମା ପ୍ଲିଜ, ସେସବୁ କଥା ଆମେ ପରେ ଡିସ୍କସ୍ କରିବା। ଏବେ ଆମର ଶକ୍ତି ଉପରେ ନଜର ରଖିବା ଉଚିତ। ଜଣା ନାହିଁ ସେ ବେଚାରୀକୁ କେତେ କଷ୍ଟ ଲାଗିଥିବ।
ତାକୁ ଖାଲି ଅପମାନ ପାଇଁ ଖରାପ ଲାଗୁଥିବ ଶିଖା, ନହେଲେ ସେ ବି ତ ଶିବକୁ ବାହା ହେବା ପାଇଁ ଚାହୁଁନଥିଲା। ଆରେ କାଲି ସେ ମୋତେ ଏକଥା କହିଛି।
ଏସବୁ ତମ ଉପରେ ବିଶ୍ୱାସ କରିବାର ଫଳ ଶିବ। ତମ ଉପରେ ଭରସା କରିବାର ଏଇ ସବୁ ପରିଣାମ ମିଳିଲା ମତେ।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ। ଯେତେ
ଏତେ କାହିଁକି ଭାବୁଛୁ ଶକ୍ତି? ସିଏ ତୋର କେହି ବି ନୁହଁ, କେହି ବି ନୁହଁ ସିଏ ତୋର। ସିଏ କେବଳ ଗୋଟେ ଧୋକାବାଜ ଲୋକ,
ଏମିତି ତୁ ରହି
ଯିଏ ନିଜ ସତ ପୂରଣ କରିବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଇପାରେ। ସେ ଭଳିଆ ଲୋକକୁ ନିଜ ମନ ଆଉ ହୃଦୟରୁ ବାହାର କରିକି ଫୋପାଡ଼ି ଦେ ଶକ୍ତି।